ମହାରାଜା ବିକ୍ରମ ସେଇ ତାନ୍ତ୍ରିକକୁ ବଚନ ଦେଇଥିଲେ ବେତାଳକୁ ତା ପାଖରେ ପହଞ୍ଚାଇବା ପାଇଁ। ସେ ପ୍ରତିଜ୍ଞାବଦ୍ଧ ଥିଲେ। ତେଣୁ ସେ ବାରମ୍ବାର ଫେରୁଥିଲେ ଏବଂ ବେତାଳକୁ ବୃକ୍ଷ ଶାଖାରୁ ଓହ୍ଲାଇ କାନ୍ଧରେ ବୋହି ତାନ୍ତ୍ରିକର ସାଧନାପୀଠ ଯାଏଁ ନେବାକୁ ଚେଷ୍ଟା କରୁଥିଲେ। ଏଥର ମଧ୍ୟ ସେ ପୁନର୍ବାର ବେତାଳକୁ ଆଣି କାନ୍ଧରେ ବୋହି ଅରଣ୍ୟ ମଧ୍ୟରେ ଚାଲିବାକୁ ଲାଗିଲେ। ବେତାଳ କହିଲା, ମହାରାଜ ବିକ୍ରମ! ତୁମେ ସତ୍ୟସନ୍ଧ। ତୁମେ ବିବେକୀ, ବିଚାରବନ୍ତ। ତୁମକୁ ମୁଁ ବିପଦରେ ପକାଇବାକୁ ଚାହୁଁନାହିଁ। ମୋ କଥା ଶୁଣ, ମୋତେ ଛାଡ଼ିଦେଇ ଚାଲିଯାଅ। ବିକ୍ରମାଦିତ୍ୟ ନୀରବରେ ଆଗକୁ ବଢ଼ୁଥାନ୍ତି। ବେତାଳ କହିଲା, ତାକୁ କଥା ଦେଇଛ ବୋଲି ମୋ କଥା ଶୁଣୁନାହଁ। ହେଉ, ଗପଟିଏ ଶୁଣ, କ୍ଳାନ୍ତ ହରଣ ହେବ। ପ୍ରତାପଗଡ଼ ରାଜ୍ୟରେ ରାଜା ଥାଆନ୍ତି ସୂର୍ଯ୍ୟପ୍ରତାପ। ତାଙ୍କ ରାଜଧାନୀକୁ ଥରେ ଜଣେ ସାଧୁ ଆସିଲେ। ସାଧୁ ନିଜର ଆଶ୍ରମଟିଏ ନିର୍ମାଣ କରି ସେଠାରେ ଲୋକଙ୍କୁ ପ୍ରବଚନ ଦେବାରେ ଲାଗିଲେ। ଅତି ଶୀଘ୍ର ତାଙ୍କର ଖ୍ୟାତି ସାରା ସହରରେ ବ୍ୟାପିଗଲା। ସାଧୁଙ୍କର ଭବିଷ୍ୟବାଣୀ କରିବାର କ୍ଷମତା ଥିଲା। ସେ ଯାହାକୁ ଯାହା କହୁଥିଲେ ପ୍ରାୟ ସେଇଆ ହେଉଥିଲା। ଥରେ ସନାତନ ନାମକରେ ଏକ କୃଷକଟିଏ ତାଙ୍କ ପାଖକୁ ଆସିଥିଲା। ତା ହାତ ଦେଖି ସେ କହିଲା, ବତ୍ସ! ତୁମେ ଅଗ୍ନି ପ୍ରତି ଟିକିଏ ସାବଧାନ ରହିବ। ସନାତନ ଘରେ ପହଞ୍ଚିବା ବେଳକୁ ତା ଘରେ ନିଆଁ ଲାଗି ଦୁଇ ବଖରା ଘର ଜଳିଗଲା। ଏ କଥା ଚାରିଆଡ଼େ ବ୍ୟାପିଗଲା। ସାଧୁଙ୍କ ପାଖରେ ଧନରାଶି ଠୁଳ ହେବାରେ ଲାଗିଲା। କ୍ରମେ କ୍ରମେ ରାଜପୁରୁଷମାନେ ମଧ୍ୟ ତାଙ୍କର ଭବିଷ୍ୟତ ଜାଣିବାକୁ ସାଧୁଙ୍କ ନିକଟକୁ ଆସିଲେ। ଥରେ ସେନାପତି ତାଙ୍କ ପୁତ୍ରକୁ ନେଇଗଲେ। ସାଧୁ ତା'ର ହାତ ଦେଖି କହିଲା, ଆପଣ ଏହାକୁ ନଦୀ ପୁଷ୍କରିଣୀକୁ ଏକା ଛାଡ଼ିବ ନାହିଁ। ସତକୁ ସତ ଦୁଇଦିନ ମଧ୍ୟରେ ସେନାପତିଙ୍କର ପୁଅ ପୋଖରୀରେ ଗୋଡ଼ ଖସିଗଲା। ପାଖରେ ତା ମା ଥିବାରୁ ସେ ତାକୁ ଧରିନେଲେ। ସେନାପତି ନିଜର ଅନୁଭୂତି ସଭାରେ ବଖାଣିଲେ। ତାହା ଶୁଣି ମନ୍ତ୍ରୀ ଗଲେ ସାଧୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ। ସାଧୁ ତାଙ୍କୁ ଗୋଟାଏ ମଲମ ଦେଇ କହିଲେ, ଆପଣଙ୍କର ଏଇଟା କାମରେ ଲାଗିବ, ରଖିଥାନ୍ତୁ। ଯୋଗକୁ ମନ୍ତ୍ରୀଙ୍କର ଗୋଡ଼ରେ କଣ୍ଟାଟିଏ ଗଳିଗଲା। ସେ ସେହି ମଲମ ଲଗାଇବାରୁ ତାଙ୍କର କ୍ଷତ ଶୀଘ୍ର ଶୁଖିଗଲା। ଥରେ ରାଜା ସୂର୍ଯ୍ୟପ୍ରତାପ ଶିକାର କରିବାକୁ ଯାଉଥାନ୍ତି। ବାଟରେ ସାଧୁଙ୍କର ଆଶ୍ରମ ପଡ଼ିଲା। ରାଜା କୌତୂହଳବଶତଃ ସାଧୁଙ୍କ ଆଶ୍ରମରେ ପ୍ରବେଶ କଲେ। ସାଧୁ ରାଜାଙ୍କର ଯଥାବିଧି ସ୍ୱାଗତ କଲେ। କହିଲେ, ଆପଣଙ୍କର ଆଜିର ଯାତ୍ରା ସଫଳ ହେଲା ପରି ଲାଗୁନାହିଁ। ରାଜା ଦିନସାରା ଅରଣ୍ୟରେ ବୁଲି କ୍ଳାନ୍ତ ହୋଇ ଫେରି ଆସିଥିଲେ। ଶିକାର ମିଳିଲା ନାହିଁ। ଏହା ମଧ୍ୟରେ ସହରର ଧନୀ ବ୍ୟବସାୟୀ ମୋତିଲାଲ ତାଙ୍କ ପୁତ୍ରକୁ ନେଇ ସନ୍ନ୍ୟାସୀଙ୍କୁ ଦେଖାଇଲେ। ତାକୁ ଗୋଟାଏ ଅସାଧ୍ୟ ରୋଗ ହୋଇଥାଏ। ସନ୍ନ୍ୟାସୀ କହିଲେ, ଆପଣଙ୍କର ପୁତ୍ରର ରୋଗ ପାଇଁ ମୋ ପାଖରେ କିଛି ପ୍ରତିକାର ନାହିଁ। ଦୁଇଦିନ ମଧ୍ୟରେ ମୋତିଲାଲଙ୍କର ପୁତ୍ରର ମୃତ୍ୟୁ ହୋଇଗଲା। ରାଜାଙ୍କ ନିକଟରେ ଏ ସମ୍ବାଦ ମଧ୍ୟ ପହଞ୍ଚିଲା। ସେ ସହରରେ ଜଣେ ଅଚିହ୍ନା ଅଭିନେତାକୁ ଡକାଇ ତାକୁ ସନ୍ନ୍ୟାସୀର ପୋଷାକ ପିନ୍ଧି ତାହାରି ପରି ଭବିଷ୍ୟତବାଣୀ କରିବାକୁ କହିଲେ। ସେ ବ୍ୟକ୍ତି କହିଲା, ମହାରାଜ! ମୋତେ ଏ ବିଦ୍ୟା ଜଣା ନାହିଁ। ମୋ କଥା ସବୁ ଭୁଲ ହୋଇଯିବ। ରାଜା କହିଲେ, ତୁମକୁ ଠିକ୍ କଥା କହିବାକୁ କିଏ କହୁଛି? ଯାହା ମନକୁ ଆସିବ କହିବ। ତୁମକୁ ଲୋକଙ୍କର ମାଡ଼ରୁ ରକ୍ଷା ପାଇଁ ମୋର ସିପାହୀମାନେ ଜଗି ରହିବେ। ବିଚାରା କିଛି ପୁରସ୍କାର ପାଇବା ଆଶାରେ ନକଲି ସାଧୁ ହେବା ପାଇଁ ରାଜି ହେଲା। ସେଦିନ ରାତ୍ରିରେ କିଛି ସୈନ୍ୟ ସାଧୁଙ୍କୁ ଟେକି ନେଇ ରାଜ୍ୟ ସୀମାରେ ଛାଡ଼ିଦେଇ ଆସିଲେ। ତା ପରଦିନଠାରୁ ଯେଉଁ ଲୋକେ ମିଛ ସାଧୁଙ୍କଠାରୁ ଭାଗ୍ୟ ଭବିଷ୍ୟତ ଶୁଣିଗଲେ, ସେସବୁ କିଛି ସତ ହେଲା ନାହିଁ। ଦୁଇ ଚାରିଦିନ ଭିତରେ ଲୋକେ ବୁଝିଗଲେ ଏଇଟା ଭଣ୍ଡ ସନ୍ନ୍ୟାସୀ ବୋଲି। କିଛି ଲୋକ ଗାଳିଗୁଜୁର କଲେ। ମାଡ଼ ପଡ଼ିବା ଅବକାଶ ଆସିଲା ନାହିଁ। ତା ପୂର୍ବରୁ ନକଲି ସାଧୁଙ୍କୁ ସୈନ୍ୟମାନେ ଉଠାଇ ଘରକୁ ପଠାଇ ଦେଇଥିଲେ। ଆଶ୍ରମ ଦ୍ୱାରରେ ତାଲା ପଡ଼ିଯାଇଥିଲା। ବେତାଳ ପଚାରିଲା, ଜଣେ ରାଜା ହୋଇ ସୂର୍ଯ୍ୟପ୍ରତାପ ଏ କି ନ୍ୟାୟ କଲେ? ବିଚାରା ସାଧୁ ଆଗତ ଭବିଷ୍ୟତ କଥା କହି ଲୋକଙ୍କର ଉପକାର କରୁଥିଲା। ତାକୁ ଦେଶାନ୍ତର ଦଣ୍ଡ ଦେଲେ କାହିଁକି? ଉତ୍ତର ଦିଅ। ବିକ୍ରମାଦିତ୍ୟ କହିଲେ, ସେ ସାଧୁ ଆଗକୁ କ'ଣ ଘଟିବ ସେ କହିପାରୁଥିଲେ। କିନ୍ତୁ ବିପଦରେ ଥିଲେ କେମିତି ତା'ର ପ୍ରତିରୋଧ କରାଯିବ ତା'ର କୌଣସି ଉପାୟ ତାଙ୍କ ନିକଟରେ ନଥିଲା। ତା ହୋଇଥିଲେ ସନାତନର ଘର ଅଗ୍ନିକାଣ୍ଡରୁ ବଞ୍ଚି ଯାଇଥାନ୍ତା, ମନ୍ତ୍ରୀଙ୍କର ଗୋଡ଼ରେ କ୍ଷତ ହୋଇ ନଥାନ୍ତା, ରାଜା ଶିକାରରୁ ଖାଲି ହାତରେ ଫେରି ନଥାନ୍ତେ, ଧନୀ ମୋତିଲାଲଙ୍କର ପୁତ୍ର ବଞ୍ଚି ଯାଇଥାନ୍ତା। ଯାହା ଘଟିବାର ଥିଲା ଯଦି ଘଟିବ, ଏ ଭବିଷ୍ୟତବାଣୀର କିଛି ମୂଲ୍ୟ ନାହିଁ। ଅକାରଣେ ଲୋକେ ସେହି ଆଶ୍ରମରେ ସମୟ ନଷ୍ଟ କରୁଥିଲେ ଓ ନିଜର କଷ୍ଟ ଅର୍ଜିତ ଧନକୁ ସାଧୁଙ୍କୁ ଭେଟ ଦେଉଥିଲେ। ଲୋକେ ତାକୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ। ତେଣୁ ସାଧୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ତୁଟାଇ ଏବଂ ସାଧୁଙ୍କୁ ଦେଶାନ୍ତର ଦେଇ ରାଜା ବୁଦ୍ଧିମାନର କାର୍ଯ୍ୟ କରିଛନ୍ତି। ଉତ୍ତର ଯଥାର୍ଥ ଥିଲା। କିନ୍ତୁ ବିକ୍ରମର ସର୍ତ୍ତ ଭାଙ୍ଗିଯାଇଥିବାରୁ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ବୃକ୍ଷ ଡାଳରେ ଝୁଲିପଡ଼ିଲା।